ଟିଟିଲାଗଡ଼ ଜଗୁଆ ପଞ୍ଚାୟତର ଭାଟିପଡ଼ାରେ ନଳକୂପ ଅଛି, ପାଣି ବାହାରୁନି, ଲୋକେ ହଇରାଣ। ସରକାର ଲୋକଙ୍କ ନିମନ୍ତେ ସବୁ ବ୍ୟବସ୍ଥା କରୁଥିବା ବେଳେ ତନ୍ମଧ୍ୟରୁ ଘରକୁ ଘର ପିଇବା ଜଳ ଯୋଗାଣ ଅନ୍ୟତମ। ପ୍ରତି ଘରକୁ ପାଣି ପାଇଁ ପାଇପ୍ ସଂଯୋଗ କରୁଛନ୍ତି। କିନ୍ତୁ ଟିଟିଲାଗଡ଼ ସହରରୁ 2-3 କିଲୋମିଟର ରାସ୍ତା କଡ଼ରେ ଥିବା ଭାଟିପଡ଼ା ଗ୍ରାମରେ ପାଣିର ଅଭାବ ତଥା ନଳକୂପ ଅଚଳ ହୋଇପଡ଼ିଛି। ସେଥିପାଇଁ ଲୋକେ କହନ୍ତି, ଖରାଦିନେ ଯେଉଁ ଅଭାବ, ବର୍ଷା ଦିନେ ମଧ୍ୟ ସେହି ଅଭାବ। ଗ୍ରାମରେ 13ରୁ 14ଟି ନଳକୂପ ଥିଲାବେଳେ ତନ୍ମଧ୍ୟରୁ 4-5ଟି ହିଁ କାର୍ଯ୍ୟକ୍ଷମ ଅଛି, ଅନ୍ୟ ସବୁ ଅଚଳ ହୋଇପଡ଼ିଛି, ଯାହାଫଳରେ ଜନସାଧାରଣ ପାଣି ପାଇଁ ହଇରାଣ ହେଉଛନ୍ତି। ଆଗକୁ ଖରାଦିନ ଆସୁଛି, ସମସ୍ୟା ଆହୁରି ଉପୁଜିବ। ଆଗରୁ ବିଭାଗୀୟ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଧାୟିକା ତଥା ମନ୍ତ୍ରୀ ଏବଂ ସାଂସଦଙ୍କୁ ନିବେଦନ କରି ମଧ୍ୟ କିଛି ସମାଧାନ ହୋଇନଥିବା ଜଣେ ଗ୍ରାମବାସୀ କହିଛନ୍ତି।
ମୋର ନାଁ ହେଉଛି ବିମଲ ଚନ୍ଦ୍ର ଖର୍ସେ, ଭାଟିପଡ଼ା ଗ୍ରାମ ବାସିନ୍ଦା ଅଟେ। ଆଜିକେ 2015ରୁ ପାଣିର ସମସ୍ୟା ଭାଟିପଡ଼ାରେ ଦେଖାଯାଇଛି, ଯାହାଫଳରେ କି ଆମର ସମସ୍ତ ପଡ଼ାରୁ ନେଇକିନା ଆମ ଗାଁ ବାଲେ ବହୁତ ହଇରାଣ ହେଉଛନ୍ତି। ଯାହାକି ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳକୁ ବି ଲିଖିତ କରି ଅଭିଯୋଗ କରି ଆସିଛୁ, ହେଲେ କେହି ମଧ୍ୟ ଆମର କଥା ଶୁଣିନାହିଁ। ଯାହାକି 4 ବର୍ଷ 3 ବର୍ଷ ହେଲା ଅଭିଯୋଗ କଲୁ, ଯାହାଫଳରେ ପାମେକ୍ସର ପାତାଳ ବୋରିଂ ଯୋଗୁଁ ଆମ ଗାଁରେ ପାଣିର ସମସ୍ୟା ବହୁତ ଅସୁବିଧାରେ ଦେଖାଯାଉଛି। ଯାହାଫଳରେ କି କେନାଲ ଛେକିଦେବା ଯୋଗୁଁ ଚାଷର ବି ବହୁତ କ୍ଷୟକ୍ଷତି ହେଉଛି। ବର୍ଷା ମାସେ ଚାଷର 100 ଏକର ଜମି ପଡ଼ିଆ ପଡ଼ୁଛି, ଯାହାଦ୍ୱାରାରେ ଆମେ କଲେକ୍ଟର, ଉପଜିଲ୍ଲାପାଳ, ଜିଲ୍ଲାପାଳ, ଟୁକୁନି ସାହୁ, MLA, MP କଲିକେଶକୁ ବି ଦିଆଯାଇଥିଲା। ଏବେ ମଧ୍ୟ ଆମେ ଦେଇଛୁ ସିଂହଦେଓକୁ। ତାପରେ ଗଲା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀକୁ ବି ଚିଠି ରେଜିଷ୍ଟ୍ରି କରିଦିଆହେଇଛି। ଏହା ତାର ପ୍ରମାଣ ଅଛି ଆମ ପାଖରେ। ଯାହାଫଳରେ ଆଜିକେ କିଛି ଆମର ଅଭିଯୋଗ କିଛି ଶୁଣିଲେନି କି ଅଭିଯୋଗ କେବେ ଆମେ ପାଣି ପାଇମୁ? ଆଗାମୀ ତ ଖରା ଦିନ ଆସୁଛି, ସପ୍ଲାଏ ପାଣି ବି ସପ୍ଲାଏ ହେଉନି। ତା ଫଳରେ ଆମେ ବହୁତ ଅଭିଯୋଗ କରି ସାରିଲା ପରେ ବି ଆମର କଥା କେହି କର୍ଣ୍ଣପାତ କରୁନାହିଁ।
ଏବଂ ଗ୍ରାମବାସୀ ଆମ ପ୍ରତିନିଧିଙ୍କୁ ଅଚଳ ନଳକୂପ ସାମ୍ନାରେ କ'ଣ କ'ଣ ଅସୁବିଧା ହେଉଛି ସମସ୍ତେ ମିଶି ବଖାଣିଥିଲେ। ଏ ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ଭାଟିପଡ଼ାର ବାସିନ୍ଦା ଏ। ଆମର ଇ ବୋରିଂ 2 ବର୍ଷ ହେଲା, 2 ବର୍ଷ ହେଲା କୁଡ଼ା ହେଇଛେ, ବାକି ଖାଲି ନାଁକେ କୁଡ଼ା ହେଇଛେ, କିଛି କାମରେ ନାଇଁ ଆଇବାର୍। ଆମର ବହୁତ ପ୍ରୋବ୍ଲେମ୍ ହଉଛେ। ପାମିକ୍ସର ଲାଗି ବି ଆମର କୁଆଁ ଅଛେ, ଖାଲି ଖରା ମାସେ ଶୁଖି ଯାଉଛେ। କିଛି ଆମକେ ବହୁତ ପ୍ରୋବ୍ଲେମ୍ ହଉଛେ ପାଣିର ଲାଗି। ସପ୍ଲାଏ ପାଣି ବି ଆଉଛେ, ବାକି କିଛି ବି ଆମର୍ ପଡ଼ାକେ ବହୁତ ପ୍ରୋବ୍ଲେମ୍ ହଉଛେ। ବହୁତ ଦିନ ହେଲାନ ଏଇଟା ଇ ପାମିକ୍ସ ଚାଲିଲା ଦିନୁ ଏଖା ଏନ୍ତା ପ୍ରୋବ୍ଲେମ୍ ହଉଛେ। କିଛି ବୋଲେ ପାଣିର ବହୁତ ଅସୁବିଧା ହଉଛେ ଭାଟିପଡ଼ାର ଗାଁନେ। ଗାଁର ବହୁତ ବଡ଼ ସମସ୍ୟା ଏ। ଆମର ପ୍ରଶାସନ ଯଦି ଇଥିର୍ ପ୍ରତି କିଛି କାମ ନେଇ କରବେ ବୋଲେ ଆମେ କେନ୍ତା କରମୁ? ଲୋକର ଘର ଘର ପାଇପ୍ ପାଏନ୍ ସୁବିଧା କରା ହଉଛେ, ଆଉ ଆମର ଇନ ତ ବୋରିଂ ଥାଇ କରି ବି କିଛି କାମର ନେଇନ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।